ଆମ ପାଖରେ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳିଛି, 7ଟା ଜିଲ୍ଲାର 23ଟି ବୁଥରେ ରିପୋଲ୍ ହେବାର ସମ୍ଭାବନା ଅଛି ଏବଂ ସେ 23ଟି ବୁଥରୁ 2ଟି ବୁଥରେ ବାଲାଟ ପେପରର ପ୍ରୋବ୍ଲେମ୍ ଯୋଗୁଁ ହେଇଛି। ତେଣୁ 21ଟି ବୁଥରେ ଡିଷ୍ଟର୍ବାନ୍ସ ହେଇଛି ବୋଲି କୁହାଯାଇପାରେ। ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯାହା ରିପୋର୍ଟ ଅଛି, 7ଟା ଜିଲ୍ଲାର 23ଟି ବୁଥରେ ରିପୋର୍ଟ କରିବା ପାଇଁ ପ୍ରପୋଜାଲ୍ ଆସିଛି। ଆସନ୍ତାକାଲି ସମଗ୍ର 30ଟି ଜିଲ୍ଲାର 65ଟି ବ୍ଲକରେ 175 ଜିଲ୍ଲା ପରିଷଦ କନଷ୍ଟିଚ୍ୟୁଏନ୍ସିରେ ଇଲେକ୍ସନ୍ ହେବ। ଏଥିପାଇଁ ମୋଟ ଭୋଟର ଅଛନ୍ତି 53,23,933 ଜଣ ଭୋଟର ଅଛନ୍ତି। ଏଥିପାଇଁ ଆମର ସବୁ ପ୍ରସ୍ତୁତି ଚୂଡ଼ାନ୍ତ ହେଇଛି ଏବଂ ଆସନ୍ତାକାଲି ସକାଳ 7ଟାରୁ 12ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ।
କ'ଣ ବିଶେଷ?
ନାଇଁ, ବାଲାଟ ପେପର ରଙ୍ଗ ସପ୍ଲାଏ ହେଲା। ଆମର ଯେଉଁ ଗତକାଲି ଯେଉଁ ଡିଷ୍ଟର୍ବାନ୍ସ ହେଇଛି, ଡିଷ୍ଟର୍ବାନ୍ସ ପାଇଁ ଆମର ବୁଥରେ 7ଟା ଜିଲ୍ଲାରେ 21ଟା ଜାଗାରେ ରିପୋଲ୍ ହେବାର ସମ୍ଭାବନା ଅଛି। ଆଉ ଯେଉଁ 2ଟା ବୁଥରେ ବାଲାଟ ପେପରଟା ରଙ୍ଗ ସପ୍ଲାଇ ହେଲା, ପ୍ରିଜାଇଡ଼ିଂ ଅଫିସରକୁ ଯେଉଁ ବୁଥର ବାଲାଟ ପେପରଟା ଦେବା କଥା ସେ ଦେଇପାରିଲେନି, ସେଥିପାଇଁ 2ଟା ବନ୍ଦ ହେଇଯାଇଛି। That Jharsuguda ଜିଲ୍ଲାରେ କେବଳ ଗୋଟେ ସରପଞ୍ଚ ପୋଷ୍ଟ ପାଇଁ ହିଁ ମାନେ ଇଲେକ୍ସନ୍ କରାଯିବ। ତାର ସେଠି ଟୋଟାଲ୍ 8 ଜଣ କଣ୍ଟେଷ୍ଟିଂ କ୍ୟାଣ୍ଡିଡେଟ୍ ଥିଲେ। ପ୍ରିଜାଇଡ଼ିଂ ଅଫିସର କିନ୍ତୁ ଯେଉଁ ବାଲାଟ ପେପରଟା ଫୋଲ୍ଡ କଲା, ସେ 4 ଜଣ ପାଇଁ ଫୋଲ୍ଡ କରିଦେଇଥିଲା, ସେଇଠି ଅସୁବିଧା ହେଇଯାଇଛି। ନାଇଁ, ଆମେ ଦେଇଥିଲୁ, ଆପଣ ଜାଣିଛନ୍ତି, ପ୍ରଥମ ରାଉଣ୍ଡରେ 62ଟା ଜାଗାରେ ରିପୋଲ୍ ହେଇଥିଲା ଫାର୍ଷ୍ଟ ଫେଜ୍ରେ, ଆଉ ସେକେଣ୍ଡ ଫେଜ୍ରେ ଆଜି ଟୋଟାଲ୍ ଡିଷ୍ଟର୍ବାନ୍ସ ଯୋଗୁଁ 21ଟି ଜାଗାରେ ରିପୋଲ୍ ହେଉଛି। ଆମେ ତା ଯେଉଁ ମଝିରେ ଫାର୍ଷ୍ଟ ଫେଜ୍ର ଏଇ ଯେଉଁ ଡିଷ୍ଟର୍ବାନ୍ସ ପରେ ଆମେ ଗୋଟେ ଇନଷ୍ଟ୍ରକ୍ସନ୍ ଦେଇଥିଲୁ, ସେ ଇନଷ୍ଟ୍ରକ୍ସନ୍ ପ୍ରକାରେ ସମସ୍ତେ କାମ କରିଛନ୍ତି ଏବଂ ବହୁତ ଜାଗାରେ ଆମେ ଭାବୁଛୁ ଏଇଟା ସୁଫଳ ମିଳିଛି।